ଭେଟିଛନ୍ତି, ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। କାହିଁକି ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କୁ ଭେଟିଲେ? ତ ଦିଲ୍ଲୀପ ରାୟ ପୃଥ୍ବୀରାଜ ହରିଚନ୍ଦନଙ୍କ ଏ ଭେଟଘାଟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢିଛି ଏବଂ ଏଇଠି ସମସ୍ତଙ୍କ ନଜର ଅଟକୁଛି ଦର୍ଶକ ବନ୍ଧୁ, ଯେହେତୁ ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟକୁ ନେଇ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀପ ରାୟ। ଅନେକଙ୍କ ନାଁକୁ ନେଇକି ସ୍ପେକୁଲେସନ କରାଯାଉଛି, ଅନେକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ତାରି ଭିତରେ ରହିଛନ୍ତି ଦିଲ୍ଲୀପ ରାୟ। ଏବଂ ଦିଲ୍ଲୀପ ରାୟ ଯେତେବେଳେ ପୃଥ୍ବୀରାଜ ହରିଚନ୍ଦନଙ୍କ ସହିତ ଅଧଘଣ୍ଟା ଧରିକି ଘରେ ଆଲୋଚନା କରିଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। କ'ଣ ହୁଏତ ହୋଇଥାଇପାରେ ଇଏ ପ୍ରକୃତରେ କ'ଣ ରାଜ୍ୟସଭା ଚତୁର୍ଥ ସିଟକୁ ନେଇକି ଅଙ୍କ ଯେହେତୁ ଛିଡ଼ି ପାରୁନି ଏବଂ ଦିଲ୍ଲୀପ ରାୟ କ'ଣ ହୋଇପାରନ୍ତି କି, ଯାହା ଉପରେ ମଧ୍ୟ ସମସ୍ତ ନଜର ରହିଛି, ନା ଆଉ କିଛି କାରଣ ରହିଛି? ଦିଲ୍ଲୀପ ରାୟ ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଭେଟିବା, ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେହେତୁ ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ ଅଛି ଏବଂ ଏପ୍ରିଲରେ ଅଛି ରାଜ୍ୟସଭା ନିର୍ବାଚନ, ହୁଏତ ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ୟାର ଭିତରେ ଦିଲ୍ଲୀପ ରାୟଙ୍କୁ କ'ଣ ନିଷ୍ପତ୍ତି ନିଆଯାଇପାରେ କି? ସବୁଠାରୁ ବଡ଼ କଥା, ଆଇନ ମନ୍ତ୍ରୀଙ୍କ ସହିତ ଅଧଘଣ୍ଟାରୁ ଅଧିକ ସମୟ ଧରି କ'ଣ ଆଲୋଚନା କଲେ ଦିଲ୍ଲୀପ ରାୟ? ଯେହେତୁ ଆପଣ ଜାଣନ୍ତି ଡିଆର୍ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ହଠାତ୍ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ବାସଭବନରେ ଦିଲ୍ଲୀପ ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରୁଛନ୍ତି ଆଇନ ମନ୍ତ୍ରୀଙ୍କ ସହିତ, ହୁଏତ ସମସ୍ତଙ୍କ ନଜର ରହୁଛି। ପ୍ରଥମେ ଆସିଯାଉଛି ମନକୁ, ଯେହେତୁ ରାଜ୍ୟସଭା ନିର୍ବାଚନ ଆଗରେ ଅଛି ଏବଂ ହୁଏତ ଦିଲ୍ଲୀପ ରାୟ ସେହି ପ୍ରସଙ୍ଗରେ ହୁଏତ ଆଲୋଚନା କରିଥାଇ ପାରନ୍ତି, ନା ଅନ୍ୟ କିଛି କାରଣ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ପେକୁଲେସନ କରାଯାଉଛି, ବିଭିନ୍ନ ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଆଇନ ମନ୍ତ୍ରୀ ଉତ୍ତର ରଖିବେ ଗଣମାଧ୍ୟମରେ ଏବଂ ଦିଲ୍ଲୀପ ରାୟ ଯେତେବେଳେ ହୁଏତ କହିବେ କାହିଁକି, କ'ଣ ଉଦ୍ଦେଶ୍ୟ ଥିଲା ଭେଟିବାର, ମୂଳ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ପ୍ରକୃତରେ କିଛି ଗୋଟେ ଡିମାଣ୍ଡ ରଖିଛନ୍ତି କି, ନା ରାଜ୍ୟସଭା ନିର୍ବାଚନକୁ ନେଇକି ଉଭୟଙ୍କ ଭିତରେ ଆଲୋଚନା ହୋଇଛି, ନା ଆଉ କ'ଣ ପ୍ରକୃତରେ ଆଲୋଚନା ହୋଇଛି, ଏବଂ ଉଭୟ ଯେତେବେଳେ କହିବେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏଇ ସ୍ପେକୁଲେସନ କରାଯାଉଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଅନୁମାନ କରାଯାଉଛି, ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ, ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି, ଚତୁର୍ଥ ଆସନକୁ ନେଇକି ସମସ୍ତଙ୍କ ନଜର ଅଛି। ଏବଂ ଏଇ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀଙ୍କ ଘରେ, ପୃଥ୍ବୀରାଜ ହରିଚନ୍ଦନଙ୍କ ଘରେ ଦିଲ୍ଲୀପ ରାୟ ଥିଲେ ଏବଂ ଅଧଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା କରିଥିଲେ।
ମତେ କିଛି ପଚାର ନାହିଁ।
ଗଣମାଧ୍ୟମ ପ୍ରତିନିଧି ତାଙ୍କୁ କିଛି ପଚାରୁଥିଲେ, କିନ୍ତୁ ଦିଲ୍ଲୀପ ରାୟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଆଇନ ମନ୍ତ୍ରୀଙ୍କ ବାସଭବନରୁ ବର୍ତ୍ତମାନ ଦିଲ୍ଲୀପ ରାୟ ବାହାରିଛନ୍ତି। ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଘେରି ଯାଇଥିଲେ, ପ୍ରଶ୍ନ ପଚାରିଥିଲେ ଆପଣଙ୍କର ଭେଟିବାର କ'ଣ ଉଦ୍ଦେଶ୍ୟ ରହିଛି, କିନ୍ତୁ ଏ ପ୍ରଶ୍ନକୁ ହସ ହସ ମୁହଁରେ ଏଡ଼ାଇ ଯାଇଛନ୍ତି ଦିଲ୍ଲୀପ ରାୟ। ତ ଇଏ ହସ ପଛରେ କିଛି ଗୋଟେ ରହିଛି କି ସ୍ପେକୁଲେସନ, କିଛି ଗୋଟେ ଉଦ୍ଦେଶ୍ୟ ରହିଛି କି? ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଦିଲ୍ଲୀପ ରାୟ ଆପଣ ଦେଖନ୍ତୁ ପୃଥ୍ବୀରାଜ ହରିଚନ୍ଦନଙ୍କ ବାସଭବନରେ, ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା ବଢିଛି। ଇଏ ପ୍ରକୃତରେ ରାଜ୍ୟସଭା ଯୋଉ ଚତୁର୍ଥ ସିଟକୁ ନେଇକି ବିଭିନ୍ନ ଅନୁମାନ କରାଯାଉଛି, ହୁଏତ ଚତୁର୍ଥ ରାଜ୍ୟସଭା ସିଟକୁ ନେଇକି ବର୍ତ୍ତମାନ ସମୟରେ କିଛି ଗୋଟେ କରାଯାଇ ପାରିବ କି?
ମତେ କିଛି ପଚାର ନାହିଁ।
ବଡ଼ କଥା ହେଉଛି କି ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବିଭିନ୍ନ ସ୍ପେକୁଲେସନ କରାଯାଉଛି, ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଆମେ ଆଜି ଦେଖିବାକୁ ପାଉଛୁ ପୃଥ୍ବୀରାଜ ହରିଚନ୍ଦନଙ୍କ ଘରେ ଦିଲ୍ଲୀପ ରାୟଙ୍କୁ? କ'ଣ ରାଜ୍ୟସଭା ଚତୁର୍ଥ ସିଟ୍ ନା ଆଉ କିଛି?
ଦେଖନ୍ତୁ ସ୍ୱାଗତିକା, ବଡ଼ କଥା ହେଉଛି ଯେତେବେଳେ ରାଜ୍ୟସଭା ନିର୍ବାଚନ ନେଇ ଯେତେବେଳେ ଚାରୋଟି ସିଟ୍ ଏପ୍ରିଲ ମାସରେ ଖାଲି ହେଉଛି ଓଡ଼ିଶା କୋଟାରୁ, ସେତେବେଳେ ଆପଣ ଜାଣିଥିବେ ଯେ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ସଂଖ୍ୟା ଗଣିତ ଯଦି ଆମେ କହିବା, ଦୁଇଟି ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି, ଗୋଟିଏ ବିଜୁ ଜନତା ଦଳ ନେବ। ଚତୁର୍ଥ ସିଟ୍କୁ ନେଇ ହିଁ ଆରମ୍ଭରୁ ଏକ ପ୍ରକାର ଗୋଟିଏ ବଳ କଷାକଷି ହେଉଛି କାହା ଭାଗ୍ୟରେ ଯିବ, ଏବଂ ତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ନେତା ବୟାନ ରଖୁଛନ୍ତି। ଗତକାଲି ଯେଭଳି ଭାବରେ ବସନ୍ତ ପଣ୍ଡା କହିଥିଲେ ଯେ ଚତୁର୍ଥ ସିଟ୍ ନେବା ପାଇଁ ଭାରତୀୟ ଜନତା ପାର୍ଟିକୁ ରଣକୌଶଳ ଜଣା, ତାର 2 ଦିନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆପଣ ଜାଣିଥିବେ ଯେ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଦେଇଥିଲେ ଯେ ଚତୁର୍ଥ ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଯିବ ଏବଂ କେଉଁ ଆଧାରରେ ଯିବ, କେଉଁ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ହାସଲ କରିବ, ସେ ରଣନୀତି ଭାରତୀୟ ଜନତା ପାର୍ଟିକୁ ଭଲ ଭାବରେ ଜଣା। ଏସବୁ ଭିତରେ ହଠାତ୍ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କୁ ଭେଟିବା ଏବଂ ଦିଲ୍ଲୀପ ରାୟଙ୍କୁ ଆଇନ ମନ୍ତ୍ରୀଙ୍କୁ ଭେଟିବା ଏଥିରେ ବଡ଼ କଥା ନୁହେଁ, କିନ୍ତୁ ଯେଉଁ ସମୟରେ ଦିଲ୍ଲୀପ ରାୟଙ୍କର ନାଁ ଯେଉଁ ରାଜ୍ୟସଭା ରେସ୍ରେ ନେଇ ଚର୍ଚ୍ଚା ହେଉଛି ଯେ ହୁଏତ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇପାରନ୍ତି ଏବଂ ଚତୁର୍ଥ ସିଟ୍ରେ ଦିଲ୍ଲୀପ ରାୟ ଯାଇପାରନ୍ତି, ତେଣୁ ଏଭଳି ସମୟରେ ଯେତେବେଳେ ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଏଭଳି ସମୟରେ ଆଇନ ମନ୍ତ୍ରୀଙ୍କୁ ଭେଟିବା ଏବଂ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଗଣମାଧ୍ୟମ ପକ୍ଷରୁ ପ୍ରଶ୍ନ ହେଉଛି, ତାକୁ ହସି ହସି ଆଡ଼େଇ ଯିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଚର୍ଚ୍ଚାରେ ଆଉ ଏକ ସସ୍ପେନ୍ସ ସୃଷ୍ଟି କରୁଛି।
ଦୁଷ୍ମନ୍ତ, ଆପଣ ଗୋଟେ ଗୁରୁତ୍ୱ ପଏଣ୍ଟ ଉପସ୍ଥାପନ କରିଛନ୍ତି।
ବାସ୍ତବିକ ଭାବରେ ଇଏ ବର୍ତ୍ତମାନ ଚର୍ଚ୍ଚା ନା ୟା ପଛରେ ସତ୍ୟତା ରହିଛି ଏବଂ ଆଇନ ମନ୍ତ୍ରୀ
ଏହି ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଆଗକୁ ରହିଛି, ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ, ଦିଲ୍ଲୀପ ରାୟ ମଧ୍ୟ ରେସ୍ରେ ଅଛନ୍ତି ଏବଂ ହଠାତ୍ ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଭେଟିବା ବିଭିନ୍ନ ସ୍ପେକୁଲେସନ କରାଯାଉଛି, କିନ୍ତୁ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ଟିକେ ପ୍ରତିକ୍ରିୟା ଶୁଣିନେବା, କ'ଣ କହିଛନ୍ତି, ତାପରେ ଦୁଷ୍ମନ୍ତ ଆପଣଙ୍କ ପାଖକୁ ଫେରୁଛି ମୁଁ।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
କିଛି ଆଲୋଚନା ହୋଇନାହିଁ, ଇଏ ଥିଲା ପୃଥ୍ବୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଦୁଷ୍ମନ୍ତ, ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଅତି ଚତୁରତାର ସହିତ ଏଡ଼ାଇ ଯାଇଛନ୍ତି ଉଭୟ, ହସି ହସି ଚାଲି ଯାଉଛନ୍ତି ଦିଲ୍ଲୀପ ରାୟ ଏବଂ ଅନ୍ୟପଟେ ଆଇନ ମନ୍ତ୍ରୀ କହୁଛନ୍ତି କୌଣସି ଆଲୋଚନା ହୋଇନି, ତେବେ ହଠାତ୍ ଭେଟିବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଆମେ ଦେଖୁଛୁ ଚତୁର୍ଥ ସିଟକୁ ନେଇକି ଅନେକ ସ୍ପେକୁଲେସନ କରାଯାଉଛି, ଏମିତି କୁହାଯାଉଛି କି ଏମିତି ଜଣେ ବ୍ୟକ୍ତିଙ୍କୁ ହୁଏତ ପଠାଯାଇପାରେ ଯାହାର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରହିଥାଇପାରେ ଏବଂ ୟାର ଭିତରେ ଡିଆର୍ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ହଠାତ୍ ଏଭଳି ସ୍ପେକୁଲେସନ, ପୁଣି ଏ ସମୟରେ ଉଭୟଙ୍କୁ ଭେଟିବା, ଆପଣ ଏ ଲିଙ୍କକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ରାଜନେତାମାନେ କୌଣସି ପ୍ରସଙ୍ଗରେ ବୟାନ ରଖିବେ ଆଉ ସିଧାସଳଖ ବୟାନ ରଖିବେ, ତା ବାଦ ଅନେକ କିଛି ଘଟଣା ଥାଏ ଯେଉଁ କଥାକୁ ସେମାନେ କହିନଥାନ୍ତି। ରାଜନୀତିରେ ଯେଉଁ ଜିନିଷ ଦେଖାଯାଉଥାଏ ତାହା ପଛରେ ଅନେକ କିଛି ଘଟଣା ଥାଏ ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥାଏ। ଏ କଥା ଗୋଟିଏ କଥା ସ୍ପଷ୍ଟ, ଦୁଇ ତିନିଟି ଘଟଣା ବା ଦୁଇ ତିନିଟି ବୟାନକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହିଁବି। 2-3 ଦିନ ତଳେ ଆଇନ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ଲୋକସଭା ଭବନରେ ଏବଂ ପରବର୍ତ୍ତୀ ସମୟରେ ବସନ୍ତ ପଣ୍ଡା ଗତକାଲି ବୟାନ ରଖିବା, ଆଜି ଆଇନ ମନ୍ତ୍ରୀ ପୁନର୍ବାର ବୟାନ ରଖିବା ଏବଂ ପରବର୍ତ୍ତୀ ସମୟରେ ଆପଣ ଦିଲ୍ଲୀପ ରାୟ ଏ କଥାକୁ ଆଡ଼େଇ ଯିବା ଏବଂ ଚର୍ଚ୍ଚା ଭିତରେ ଲଗାତାର ଭାବରେ ରାଜ୍ୟସଭା ରେସ୍ କଥା ଯେତେବେଳେ ଆସୁଛି, ଦିଲ୍ଲୀପ ରାୟଙ୍କର ନାଁ ଚର୍ଚ୍ଚା ସାମ୍ନାକୁ ଆସୁଛି। ସ୍ୱାଭାବିକ କଥା, ଯେତେବେଳେ ଏତେ ବଡ଼ ନେତା ଭାରତୀୟ ଜନତା ପାର୍ଟି କାହାକୁ ପଠାଇବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ, କିନ୍ତୁ ୟାକୁ ନେଇ ବା ରାଜ୍ୟସଭାକୁ ନେଇ ଯେ ଭାରତୀୟ ଜନତା ପାର୍ଟି।
ତ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଏଠି କାମ କରିପାରେ କି? କାହିଁକି ନା ଦିଲ୍ଲୀପ ରାୟଙ୍କ ନାଁକୁ ଯେହେତୁ ଚର୍ଚ୍ଚା ହେଉଛି, ହଠାତ୍ ଭେଟଘାଟ ହେବା। ଦୁଷ୍ମନ୍ତ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ରୁହନ୍ତୁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ? ହୁଏତ ଆପଣ ସେଇ ଅନୁମାନ କରୁଛନ୍ତି କି ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି ଏବଂ ହଠାତ୍ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କ ବାସଭବନରେ ଅଧଘଣ୍ଟାରୁ ଅଧିକ ସମୟ ଧରିକି ଡିସ୍କସନ କରିବା, ଇଏ କ'ଣ ହୋଇଥାଇପାରେ?
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ସେଇ ସଂକ୍ରାନ୍ତରେ ଲୋକ ସନ୍ଦେହ କରିବେ, କିନ୍ତୁ ଦିଲ୍ଲୀପ ରାୟ ବିଜେପିରେ ଅଛନ୍ତି। ଦିଲ୍ଲୀପ ରାୟ ଗତ ନିର୍ବାଚନରେ ବିଜେପିର ବିଧାନସଭା ପ୍ରାର୍ଥୀ ଥିଲେ ରାଉରକେଲାରେ, ସେ ବିଜେପିରେ ହିଁ ଅଛନ୍ତି ଏବଂ ରାଜ୍ୟସଭା ପାଇଁ ସେ ଆଗ୍ରହୀ ହେବା ସ୍ୱାଭାବିକ ଏବଂ ସେମାନେ ଜାଣିଛନ୍ତି ଯେ ତାଙ୍କର ରାଜ୍ୟସଭା ଯିବା ପାଇଁ ତାଙ୍କର ବି ଯେହେତୁ ଇଚ୍ଛା ଥିବ, ରାଜ୍ୟସଭା ଅଛନ୍ତି, କିନ୍ତୁ ସେ ବିଜେପିରେ ଅଛନ୍ତି। ଏବଂ ଓଡ଼ିଶା ବିଧାନସଭାରେ ଯାହା ବିଭିନ୍ନ ଦଳର ବ୍ୟବସ୍ଥା ଯାହା, ସେଥିରେ ଯୋଉ ଚତୁର୍ଥ ଆସନ ଯୋଉଟାକୁ ଦୁଇ ଜଣ ତ ନିଶ୍ଚୟ ବିଜେପିର ଯିବେ, ବିଜେପି ତାର ନମିନେଟ କରିବ, ବିଜେଡି ତ ତାର ଜଣେ ନିଶ୍ଚୟ ଯିବେ, ତାର ବିଜେଡି ନମିନେଟ କରିବ। ଯୋଉ ଚତୁର୍ଥ ଆସନଟି ହଉଛି, ସେ ଚତୁର୍ଥ ଆସନଟି କେବଳ ସେଇ ଲୋକ ଯିବ ଯାହା ପାଇଁ କି ବିଜେଡି ବିଜେପି ଭିତରେ ଗୋଟେ ସହମତି ହବ। ବିଜେଡି ଚାହିଁଲେ ଦ୍ୱିତୀୟ ଆସନ ପଠେଇ ପାରିବ ଯଦି କଂଗ୍ରେସ ସାଙ୍ଗରେ କଥାବାର୍ତ୍ତା କରିବ, କିନ୍ତୁ କଂଗ୍ରେସ ସେ ଦିଗରେ ବିଜେଡି କୌଣସି ଇନିସିଏଟିଭ ବର୍ତ୍ତମାନ ନେଇନି।